ମାଣିକେଶ୍ୱରୀ ଦେବୀଙ୍କ କଥା। ମାଣିକେଶ୍ୱରୀ ଦେବୀ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଅତ୍ୟନ୍ତ ପ୍ରସିଦ୍ଧ ଦେବୀ। ତାଙ୍କୁ ଶକ୍ତିର ରୂପ ଭାବରେ ପୂଜା କରାଯାଏ ଓ ଭବାନୀପାଟଣାରେ ତାଙ୍କ ମନ୍ଦିର ଅଛି। ପୁରାଣ କଥା। ପୁରାତନ କଥା ଅନୁସାରେ ମାଣିକେଶ୍ୱରୀ ଦେବୀ ପ୍ରଥମେ ନାଗବଂଶୀ ରାଜାମାନଙ୍କର କୁଳଦେବୀ ଥିଲେ। କୁହାଯାଏ ଯେ ରାଜାମାନେ ତାଙ୍କୁ ଦକ୍ଷିଣ ଭାରତରୁ କଳାହାଣ୍ଡିକୁ ଆଣିଥିଲେ। ଦେବୀଙ୍କ ନାମ ମାଣିକେଶ୍ୱରୀ ହେବାର କାରଣ ମାଣିକ ମାନେ ରତ୍ନ, ଜ୍ୱଳନ୍ତ ରତ୍ନ, ଈଶ୍ୱରୀ ମାନେ ଦେବୀ, ଅର୍ଥାତ୍ ସେ ହେଲେ ଜ୍ୱଳନ୍ତ ଶକ୍ତିର ଦେବୀ। ଶକ୍ତି ଓ ପ୍ରତୀକ। ମାଣିକେଶ୍ୱରୀ ଦେବୀଙ୍କୁ ଦୁର୍ଗା ମାଙ୍କ ଅବତାର ଭାବରେ ମନାଯାଏ। ସେ ଅସୁର ନାଶ କରିଥିବା ଶକ୍ତିର ପ୍ରତୀକ। ଛତ୍ର ଯାତ୍ରା କଳାହାଣ୍ଡିର ସବୁଠାରୁ ବଡ଼ ପର୍ବ, ଦଶହରା ସମୟରେ ପାଳନ ହୁଏ। ଦେବୀଙ୍କ ଛତ୍ର ବା ଛତା ବାହାର କରାଯାଏ। ଲୋକମାନେ ଭକ୍ତି ଓ ଆନନ୍ଦରେ ଉତ୍ସବ ପାଳନ କରନ୍ତି। ଆସ୍ଥା। ଭକ୍ତମାନେ ବିଶ୍ୱାସ କରନ୍ତି ଦେବୀ ସମସ୍ତ ଦୁଃଖ ଦୂର କରନ୍ତି, ଇଚ୍ଛା ପୂରଣ କରନ୍ତି, ଗ୍ରାମ ଓ ଲୋକଙ୍କୁ ରକ୍ଷା କରନ୍ତି। ଜୟ ମା ମାଣିକେଶ୍ୱରୀ।